ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ଆଣ୍ଡ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଗକୁ ଆସୁଛି ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆଜି ଆମେ କାଳିଆ ଠାକୁର ପାଇଁ ବନେଇ ନେବା ତାଙ୍କର ଅତି ପ୍ରିୟ ଏକବନି, ଯେଉଁଟା ମାଟି ହାଣ୍ଡିରେ ତିଆରି ହେଇଥାଏ ଆଉ ଗୋଟେ ପ୍ରକାର ଚାଉଳରେ କିଛି ପରିବା ଦିଆହେଇକି ଏକବନିକି ପ୍ରସ୍ତୁତ କରାଯାଇଥାଏ, ଯେଉଁଟା ମହାପ୍ରଭୁଙ୍କର ଅତି ପ୍ରିୟ। ତ 56 ଭୋଗର ଇଏ ଆଉ ଗୋଟେ ପ୍ରସାଦ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ପ୍ରସାଦ ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ଏଇ ପ୍ରସାଦ ବନେଇବାକୁ ଏଠି ମୁଁ ବାସୁମତୀ ଜିରା ରାଇସ୍ ନେଇଛି। ତ ଏଇ ଗ୍ଲାସ୍ରେ ମାପିକି ଏଠି ମୁଁ ଗୋଟେ କପ୍ ନେଇଛି ଆଉ ଗ୍ରାମରେ ଯଦି ମାପିବି 250 ଗ୍ରାମ। ମୁଗ ଡାଲି ଦେଇଦେଉଛି। ତାପରେ ସୋଲା ମଟର, ଯେଉଁ ବୁଟ ଡାଲି କୁହନ୍ତି, ତାକୁ ଏଠି ନେଇଛି। ଫାଳ ବୁଟ ଯେଉଁ, ତାକୁ ଦେଇଛି। ତ ଦୁଇଟା ଯାକ ସେମ୍ ରଖିଛି। ପାଣି ଦେଇକି ଏଇଟାକୁ ଦୁଇ ଚାରି ଥର କରିକି ଧୋଇ ଆଣିବା। ମନେ ରଖିବେ, ଯେତିକି ମୁଗ ନେଇଥିବେ ସେତିକି ସୋଲା ମଟର ମାନେ ବୁଟ ଡାଲି ନେବେ। ଧୋଇ ଆଣି ସାରିଲା ପରେ ଏଠି ଦେଖନ୍ତୁ, ଦୁଇଟା କାଙ୍କଡ଼କୁ ଏଇଭଳି କାଟି ନେଇଛି ଆଉ ଦୁଇଟା ପୋଟଳକୁ ଏଇଭଳି ଚୋପା ଛଡ଼େଇକି କାଟି ନେଇ ଆସିଛି। ତ ଏସବୁ ଦେଇ ସାରିଲା ପରେ ଅଦା ଦେଇଦେଉଛି, ଖଣ୍ଡେ ଅଦାକୁ ଛେଚିକି ନେଇଥିଲି। ତାପରେ ଲୁଣ ଦେଇଦେଉଛି ହାଫ୍ ଚାମଚ, ତାପରେ ହଳଦୀ ହାଫ୍ ଚାମଚ ଏଠି ଦେଇଦେଉଛି। ସବୁ ଜିନିଷ ଦେଇ ସାରିଲା ପରେ ଫାଳେ ନଡ଼ିଆ କୋରିକି ରଖିଥିଲି, ତାକୁ ଏଠି ଦେଇଦେଉଛି। ଆଉ କିଛିଟା ଧନିଆ ପତ୍ରକୁ ଏଇଭଳି କାଟିକି ରଖିଥିଲି, ଧନିଆ ପତ୍ର ବି ଦେଇଦେବା। ତ ଏଇ ସବୁ ଜିନିଷ ଦେଇ ସାରିଲା ପରେ ଗୋଟା ଜିରା ଏଠି ଦେଇଦେବା। ତ ଗୋଟା ଜିରା ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ହାତରେ ଏଇଟାକୁ ଗୋଳେଇବେନି, ଖରାପ ହେଇଯିବ। ତ ଦୁଇ ପଟୁ ଧରିକି ତଳ ଉପର କରିଦେବେ, ଭଲ ଭାବରେ ସବୁ ଜିନିଷ ଉପର ତଳ ହେଇକି ମିଶିଯିବ। ଏଠି ପରିବା ଭିତରେ କାଙ୍କଡ଼, ପୋଟଳ ଦେଇଛି। ଆପଣ ଏଠି ମୂଳା, ମାଟି ଆଳୁ ବି ଦେଇପାରନ୍ତି, କିନ୍ତୁ ଆଉ କିଛି ପରିବା ଦେବେନି। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ଭଲ ଭାବରେ ମିଶି ସାରିଛି। ତ ଏବେ ମୁଁ ଗ୍ୟାସ୍ରେ ଏଠି ଗୋଟେ ବସେଇ ଦେଇଛି ମାଟିର ପାତ୍ର। ମନ୍ଦିରରେ ସବୁ ଜିନିଷ ମାଟି ଜିନିଷରେ ହିଁ ତିଆରି ହେଇଥାଏ ପ୍ରସାଦ। ତ ପାଣିରେ ଏଠି କୋରୁଆରେ ବସେଇ ଦେଇଛି ପାଣି, ଆଉ ପାଣି ଏଠି ଭଲ ଭାବରେ ଗରମ ହେଲା ପରେ ଯେଉଁ ମିଶେଇକି ରଖିଥିବା ପରିବା ଚାଉଳ, ତାକୁ ଏଠି ଦେଇଦେବା। ମୁଁ ଏଠି ମନ୍ଦିର ପ୍ରସାଦରେ ପ୍ରସାଦଟା ବନାଉଛି, ସେଥିପାଇଁ ମୁଁ ଏଠି ଘୋରେଇବିନି କିମ୍ବା ଗୋଳେଇବିନି। ମନ୍ଦିରରେ କୌଣସି ଜିନିଷ ଘୋରା ଯାଏନି, ଖୋଲା କରିକି ହିଁ ରନ୍ଧା ଯାଇଥାଏ। ତ ଆପଣ ଯଦି ଚାହିଁବେ ଏଠି ଘୋରେଇ ବି ପାରନ୍ତି। ତ ଏଠି ଦେଖନ୍ତୁ, ସବୁ ଜିନିଷ ଦେଇ ସାରିଲା ପରେ ଏବେ ୟାକୁ ଫୁଟିବାକୁ ଛାଡ଼ିବା। ତ କିଛି ସମୟ ଏଇଟା ଫୁଟି ଯାଇଛି, ଦେଖିପାରୁଥିବେ, ଆଉ ଏମିତି ଫେଣ ଉଠି ଆସିଛି। ତ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେଇକି ଏବେ ଛାଡ଼ିଦେବା ଭଲ ଭାବରେ ପ୍ରସାଦଟା ହେବା ପାଇଁକା। ମନେ ରଖିବେ, ବେଶୀ ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିବେନି, ମାଟି ହାଣ୍ଡି ତାତିଗଲେ ଫାଟି ଯାଇପାରେ। ତ ଏଠି ଦେଖନ୍ତୁ, ପୁରା 10-15 ମିନିଟ୍ ପରେ ଦେଖାଉଛି, ପରିବା ସହିତ ଡାଲି, ଚାଉଳ ସବୁ ସିଝିଗଲାଣି। ଲାଷ୍ଟକୁ ଏଠି ଦେଇଦେଉଛି ହେଙ୍ଗୁ ପାଣି। ମନ୍ଦିରରେ ଗୋଟା ତେଡ଼ା ହେଙ୍ଗୁ ବ୍ୟବହାର କରାଯାଏ, ତ ମୁଁ ଚୁନା ହେଙ୍ଗୁକୁ ପାଣିରେ ବତୁରେଇ ଦେଉଥିଲି, ତାକୁ ଦେଇଦେଉଛି। ତାପରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଆପଣ ଯଦି ଚାହିଁବେ ଘିଅରେ ଜିରା ଛୁଙ୍କ ଦେଇକି ଏଠି ଦେଇପାରନ୍ତି। ଯାହାକି ଏଠି ମୁଁ ପୁରା ମନ୍ଦିର ପ୍ରୋସେସ୍ କରୁଛି, ସେଥିପାଇଁ ମୁଁ ଏଠି ଛୁଙ୍କ ଦେଉନାହିଁ। ସବୁ ଜିନିଷ ଦେଇ ସାରିଲା ପରେ ଫାଳେ କମଳା ରସ ଏଠି ଦେଇଦେଉଛି। ହେଙ୍ଗୁ ପାଣି ଆଉ ଘିଅ ଯେଉଁ ଗରମ କରିକି ଆମେ ଦେଲୁ, ଆଉ ଏଠି ଯେଉଁ କମଳା ରସ ଆମେ ଏଠି ଦେଉଛୁ, ଏସବୁ ଜିନିଷକୁ ଗ୍ୟାସ୍କୁ ଲିଭେଇକି ଦେବେ। ଆପଣମାନେ ଜାଣିଛନ୍ତି କି ଏକବନିର କ'ଣ ମହତ୍ତ୍ୱ ରହିଛି ଶ୍ରୀମନ୍ଦିରରେ? ପୌଷ ମାସରେ ସବୁ ସ୍ତ୍ରୀମାନେ ତାଙ୍କ ବାପ ଘରକୁ ଚାଲି ଯାଇଥାନ୍ତି, ଆଉ ମା ତ ଏତେ ପ୍ରକାର ରାନ୍ଧିକି ଦେଇପାରିବେ ନାହିଁ। ସେଥିପାଇଁ ଗୋଟେ ପ୍ରକାର ଚାଉଳରେ ସବୁ ପ୍ରକାର ପନିପରିବା ଦେଇକି ଏକବନି ପ୍ରସ୍ତୁତ କରାଯାଇଥାଏ, ଯେଉଁଟା ଆନନ୍ଦ ବଜାରରେ ବହୁତ କମ୍ ମିଳିଥାଏ। ଖାସ୍ କରିକି ପୌଷ ମାସରେ ହିଁ ଏ ପ୍ରସାଦ ବନାଯାଇଥାଏ ଆଉ ମହାପ୍ରଭୁଙ୍କ ପାଖରେ ଏଇଟା ଭୋଗ ଲାଗିଥାଏ। ପ୍ରସାଦ ତ ଏଇଠି ଆମର ରେଡ଼ି ହେଇସାରିଛି। ଏବେ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏକବନି ଏଇଠି ଆମର ପୁରା ଥଣ୍ଡା ହେଇସାରିଛି, କିନ୍ତୁ ହାଲକା ଟିକେ ଗରମ ଅଛି। କିନ୍ତୁ ଏବେ ଏଇ ଟାଇମ୍ରେ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଭାବରେ କୁକ୍ ହେଇଛି। ତ ଗୋଟେ ସରାରେ ଆକୁ କାଢ଼ିକି ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ସାଇଡ଼ରୁ କାଢ଼ିକି ଏଠି ଦେଖାଉଛି କୋରୁଆରେ। ଆଉ ଏଠି ଦେଖନ୍ତୁ, ଏ ବହୁତ ବଢ଼ିଆ ଭାବରେ ସବୁ ଜିନିଷ କୁକ୍ ହେଇଯାଇଛି। ଆଉ ଇଏ ଯେତେବେଳେ ପୁରା ଥଣ୍ଡା ହେଇଯିବ, ପୁରା ମାନେ ଝୁରା ଝୁରା ହେଇଯିବ। ତ ଏବେ ମୁଁ ଗୋଟେ ସରାରେ କାଢ଼ି ସାରିଲା ପରେ ତୁଳସୀ ପତ୍ର ଦେଇକି ତାପରେ ଆମ କାଳିଆ ପାଖରେ ଏଇଟା ଭୋଗ ଲଗେଇଦେବା। ତାପରେ ରେଡ଼ି ହେଇଯିବ ଆମ ଏ ମହାପ୍ରସାଦ। ମହାପ୍ରଭୁଙ୍କ ପ୍ରସାଦ ବନେଇବା ବି ଏତେ ସହଜ ନୁହଁ। ମୁଁ ଯାହା ଟିକେ ଚେଷ୍ଟା କରିଛି, ଛୋଟ ପ୍ରୟାସ କରିଛି, ଯାହା ଆପଣମାନେ ରଥଯାତ୍ରାରେ ଏଇଟା ବନେଇକି ଘରେ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇ ପାରିବେ। ଯେତିକି ମୁଁ ଜାଣିଛି ମୋ ବଡ଼ମାନଠୁ, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ଏ ପ୍ରସାଦ ବନେଇଲା ବେଳେ କିଛି ଭୁଲ ରହିଯିବ, ତାହେଲେ କ୍ଷମା କରିବେ। ତ ଆପଣମାନେ ଏଇ ରଥଯାତ୍ରାରେ ନିଶ୍ଚିନ୍ତ ତିଆରି କରନ୍ତୁ ଏଇ ପ୍ରୋସେସରେ ଏକ ଅନିକୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆପଣମାନଙ୍କର ମତାମତ ମୋ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ପ୍ରସାଦ ରେସିପି ଆପଣମାନ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁକା ରହୁଛି। ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।